ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମକୁ ମ୍ୟାଥମେଟିକ୍ସର ତିନୋଟି ଟ୍ରିକ୍ ବତେଇବି, ଯାହା ତୁମେମାନେ ଜାଣିବା ନିତାନ୍ତ ଆବଶ୍ୟକ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଟ୍ରିକ୍ ହେଉଛି ଯେ କୌଣସି ସଂଖ୍ୟାକୁ 11 ଦ୍ୱାରା ଗୁଣନ କେମିତି 2 ସେକେଣ୍ଡରେ କରିହେବ, ଏହି ଭିଡ଼ିଓରେ ମୁଁ ତୁମକୁ ଶିଖେଇବି। ତ ପ୍ରଥମ ଉଦାହରଣ ନେବା। ଦେଖନ୍ତୁ, 45 ଗୋଟେ ସଂଖ୍ୟା ଅଛି, 45। ଏହାକୁ ଯଦି ଆମେ 11 ଦ୍ୱାରା ଗୁଣନ କରିବା, ତେବେ କେମିତି 2 ସେକେଣ୍ଡରେ ସଲ୍ଭ କରିହେବ? ଦେଖନ୍ତୁ, 45 ଗୁଣନ 11 ଏଠି ଅଛି। ତ ଆମେ କ'ଣ କରିବା? ଏଇ 45କୁ ଡିଷ୍ଟାନ୍ସ, ଏଇ ସେମ୍ ସଂଖ୍ୟାକୁ ଆମେ 45କୁ, ଏଇ 45କୁ ଆମେ ଛାଡ଼ିକି ଲେଖିଦେବା 4, ଏମିତି ଲେଖିବା ଏବଂ ଏଇ 45କୁ ଯୋଗ କରିଦେବା। 4 plus 5 is equal to 9 ହେଲା। ଏଇ ମଝିରେ ଲେଖିଦେବା, ତ ଆନ୍ସର ହେଇଯିବ 495। ହଁ, କାଲକୁଲେଟରରେ ହିସାବ କରି ଦେଖନ୍ତୁ, 2 ସେକେଣ୍ଡରେ ସଲ୍ଭ ହେଇଗଲା। ଆଉ ଗୋଟେ ସଂଖ୍ୟା ନେବା, ମନେ କରାଯାଉ 63 ହେଲା। କ'ଣ? 63, 63 ଇଣ୍ଟୁ 11। ଦେଖନ୍ତୁ, ସେମିତି ଲେଖିବା, 63କୁ ଡିଷ୍ଟାନ୍ସରେ ଲେଖିବା 6 ଏବଂ 3 ଏମିତି ହେଲା। ଆଉ 6 ଏବଂ 3କୁ ପ୍ଲସ୍ କରିଦେବା। 6 plus 3 is equal to 9। 9କୁ ମଝିରେ ଲେଖିଦେବା। 693 ହେବ ଏହାର ସଠିକ୍ ଆନ୍ସର। ବୁଝିପାରିଲ? ଭଲ ଲାଗୁଛି ଭିଡ଼ିଓ, ସବସ୍କ୍ରାଇବ୍ ନିଶ୍ଚୟ କର। ତାପରେ ନେକ୍ସଟ ଦେଖିବା, ଆଉ ଗୋଟେ ସଂଖ୍ୟା ଦେଖିବା। ମନେ କରାଯାଉ ଏମିତି ସଂଖ୍ୟା ଦିଆଯାଇଥିବ 65 ହେଲା, 65। ତ ଏହାକୁ ଗୁଣନ କରିବା 11 ସହିତ। କେମିତି କରିବା ଦେଖନ୍ତୁ, କେମିତି କରିବ ଏହାକୁ? 6 ଏବଂ 5କୁ ସେଇଭଳି ଡିଷ୍ଟାନ୍ସରେ ଲେଖା ହେବ। ତାପରେ ଏଇ 6 5କୁ ଆଡ଼୍ କରାହେବ। ତ ଆମେ ଏଠି 6 ପ୍ଲସ୍ 5 ଏଠି ମଝି ଲେଖିଦେବା। ତ କେତେ ହେବ? 6, 6 ଆଉ 5 କେତେ? 11 ହେଲା। ତାପରେ 5, ତ କେତେ ହେବ ଦେଖ। ଏଇ 6କୁ 1 ସହିତ, ଏହି 11 ଅଛି, ଏଇ ଗୋଟେ 1 ସହିତ ଯୋଗ କରିବା। 6 1, 6 ପ୍ଲସ୍ 1, ଏଇ 1 ହେଲା, 7 ହେଲା, ବଚିଲା 1 ଆଉ 5, 715 ହେବ ଏହାର ଆନ୍ସର। ତାପରେ ଆଉ ଗୋଟେ ଟ୍ରିକ୍ ଦେଖିବା। ଆଉ ଗୋଟେ ଟ୍ରିକ୍ ଏଠି ଅଛି। କ'ଣ ଅଛି ଯେ 9କୁ କେମିତି କୌଣସି ବଡ଼ ସଂଖ୍ୟା ସହିତ ଗୁଣନ କରାହେବ। 9 ଦ୍ୱାରା ଗୁଣନ। କ'ଣ? 9 ଦ୍ୱାରା ଗୁଣନ, 9 ସଂଖ୍ୟା ଦ୍ୱାରା ଗୁଣନ କୌଣସି ସଂଖ୍ୟା କରିବା ହେଲା। କେମିତି 2 ସେକେଣ୍ଡରେ ହେବ ଦେଖ। ମନେ କରାଯାଉ 87 into 9 ହେଲା। କେମିତି କରିବା ଏହାକୁ? ଏହାକୁ କରିବା ଆମେ ଏହି 87, ଏହି 87 ଅଛି, 8 7ରେ, 87ରେ ଆମେ 0 ଆଡ଼୍ କରିଦେବା। କ'ଣ କରିବା? 0 ଆଡ଼୍ କରିଦେବା। ତ କେତେ ହେବ? 870 ହେବ। ତାପରେ ଏହି 870ରେ ଆମେ ମାଇନସ୍ 87 କରିଦେବା, 87 କରିଦେବା ହେଲା। ତ କେତେ ହେବ ଆନ୍ସର? 87, 870ରେ 87 ମାଇନସ୍ କଲେ କେତେ ହେବ ନା 783 ହେବ। ଏଇ ହେଇଗଲା ଏହାର ଆନ୍ସର। 87 ଇଣ୍ଟୁ 9 ସମାନ 783 ଏହାର ଆନ୍ସର। କାଲକୁଲେଟରରେ ହିସାବ କରିକି ଦେଖନ୍ତୁ ହେଲା। ଆଉ ଗୋଟେ ପ୍ରଶ୍ନ, ମନେ କରାଯାଉ 65 ଗୁଣନ 9, 65 ଗୁଣନ 9। ଏହା ମଧ୍ୟ ଏମିତି ହେବ। 65ରେ ଆମେ ପ୍ଲସ୍ କରିଦେବା 0, ତ ଆମ ସଂଖ୍ୟା ବନିଯିବ 650। 650ରେ ଆମେ କ'ଣ କରିବା? 650ରେ ଆମେ ମାଇନସ୍ 65 କରିଦେବା, ଏଇ 65 କରିଦେବା ହେଲା। ତ କେତେ ହେବ?
65 ମାଇନସ୍ କଲେ ମାଇନସ୍ ହେଇଯିବ, ଆମର ଆନ୍ସର୍ ହେଇଯିବ 585। 650ରୁ 65 ଯଦି ଆମେ ମାଇନସ୍ କରିବା, ତ ଆନ୍ସର୍ ହେବ 585। ତ ଏହି 585 ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝିପାରିଲ? 585 ହେଇଯିବ ଏହାର ସଠିକ୍ ଆନ୍ସର୍ 2 ସେକେଣ୍ଡ ହେଲା। ତାପରେ ଆମେ କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କେମିତି ନିର୍ଣ୍ଣୟ କରିବା, ତାହା ଶିଖିବା। ଟୁ ଡିଜିଟ୍ ନମ୍ବରର ସ୍କୋୟାର ବା ବର୍ଗ 2 ସେକେଣ୍ଡରେ ହେଲା। ଗୋଟେ ସଂଖ୍ୟା ନିଆଯାଉ 35, 35। 35ର ସ୍କୋୟାର କେତେ ହେବ? କେମିତି କରିବା ଦେଖନ୍ତୁ। 35 ଅଛି ଏବଂ ଦଶକ ଘରେ 3 ଅଛି। 3ରୁ 1 ବଢ଼ିକି, 3ରୁ 1 ବଡ଼ ସଂଖ୍ୟା କେତେ? 4। 3ରୁ 1 ବଢ଼ିକି ମାନେ 3ରୁ ବଡ଼ ସଂଖ୍ୟା, ଗୋଟିଏ ବଡ଼ ସଂଖ୍ୟା, ଗୋଟିଏ ଏକ ଅଧିକ ସଂଖ୍ୟା ମାନେ 3, 4 ଅଛି। 3ରୁ ଏକ ବଡ଼ ସଂଖ୍ୟା କେତେ? 4। ତ 3କୁ ସେଇ 4ରେ ଗୁଣନ କରିଦେବା, ହେଲା। 3 ଚଉ 12, 12କୁ ଏଠି ଲେଖିଦେବା, ହେଲା। ଆଉ 5ର ସ୍କୋୟାର କେତେ? ଏଇ 5ର ସ୍କୋୟାର 25 ହେଇଗଲା ଆନ୍ସର, ହେଲା। ତାପରେ ଆଉ ଗୋଟେ ସଂଖ୍ୟା ଦେବା, ମନେ କରାଯାଉ 45 ନିଅ। 45, 45ର ସ୍କୋୟାର। ତ 45ର ଦଶକ ଘରେ କେତେ ଅଛି? 4 ଅଛି। 4ରୁ ଏକ ଅଧିକ ସଂଖ୍ୟା କେତେ? 5। ତ 4କୁ ସେଇ ଗୋଟେ ଅଙ୍କ ବଢ଼ିକି ଲେଖିବା, ଗୁଣନ କରିବା। ତ କେତେ ହେବ? 4 ଗୁଣନ 5 20 ହେଲା। ବୁଝିପାରୁଛ? ଦେଖ, ଆଉ ଥରେ କହିଛି, 35 ସ୍କୋୟାର ଅଛି ର ସ୍କୋୟାର ନିର୍ଣ୍ଣୟ କରିବାକୁ ଅଛି। ତ 35ର ଦଶକ ଘରେ 3 ଅଛି, 3ରୁ ଏକ ଅଧିକ ସଂଖ୍ୟା 4। ତେଣୁ 3କୁ 4ରେ ଗୁଣନ କଲେ 12 ହେବ। 12କୁ ଏଠି ଲେଖିଦେବା। ତାପରେ ଏହି ଏକକ ଅଙ୍କ କେତେ ଅଛି? 5। 5ର ସ୍କୋୟାର କେତେ? 25। ଲେଖିଦେଲା, ଆନ୍ସର ବାହାରିଗଲା। ତ ଏଠି 45ର ସ୍କୋୟାର ନିର୍ଣ୍ଣୟ କରିବାକୁ ଅଛି। ତ 4ରୁ ଏକ ବଡ଼ ସଂଖ୍ୟା ବା 4 ଠାରୁ ଗୋଟିଏ ଅଙ୍କ ଅଧିକ ସଂଖ୍ୟା କ'ଣ? 5। ତ 4କୁ 5ରେ ଗୁଣନ କଲୁ 20। ତ 20କୁ ଏଠି ଲେଖିଦେବା, ହେଲା। ଏବଂ ଏହି 5, 5ର ସ୍କୋୟାର କେତେ? 25 है କି ନାହିଁ? 5ର ସ୍କୋୟାର, ଏହି 5ର ସ୍କୋୟାର ହେଉଛି 25। 25କୁ ଏଠି ଲେଖିଦେଲେ। ଏହା ହେଉଛି ଏହାର ଆନ୍ସର। କାଲକୁଲେଟରରେ ହିସାବ କରି ଦେଖନ୍ତୁ। ତ ପିଲାମାନେ, ଏ ଥିଲା ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଛି, ଲାଇକ୍ ଏବଂ କମେଣ୍ଟସ୍ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।